ଭକ୍ତିମୟ ପରିବେଶ ମଧ୍ୟରେ ପୂର୍ଣ୍ଣାହୁତି ହୋଇଛି 24 ପ୍ରହରୀ ନାମ ସଂକୀର୍ତ୍ତନ ମହାଯଜ୍ଞ। ରାୟଗଡ଼ ଜିଲ୍ଲା ସଦର ମହକୁମା ବ୍ରାହ୍ମଣ ସାହିସ୍ଥିତ ଦୁର୍ଗାପୂଜା ମଣ୍ଡପ ନିକଟରେ ସ୍ୱେଚ୍ଛାସେବୀ ଯୁବକ ସଂଘ ପକ୍ଷରୁ 24 ପ୍ରହରୀ ନାମ ସଂକୀର୍ତ୍ତନ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଧର୍ମମାସ କାର୍ତ୍ତିକର ପୁଣ୍ୟ ଅର୍ଜନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଝଞ୍ଜାବତୀର ପବିତ୍ର ଜଳ ଆଣି କଳସ ଯାତ୍ରା କରିଥିଲେ। ପ୍ରଥମ ଦିନ ଗାୟତ୍ରୀ ପରିବାର ପକ୍ଷରୁ ହୋମଯଜ୍ଞ ହୋଇଥିଲା। ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 3 ଦିନ ଧରି ହରିନାମ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ପରିବେଶକୁ ଭକ୍ତିମୟ କରାଇବା ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଧର୍ମମାସ କାର୍ତ୍ତିକରେ ସ୍ୱେଚ୍ଛାସେବୀ ଯୁବକ ସଂଘର ଏହିଭଳି ମହାନ ପୁଣ୍ୟ କାର୍ଯ୍ୟକୁ ବୁଦ୍ଧିଜୀବୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ବ୍ରାହ୍ମଣ ସାହିରୁ ହିଁ ରାୟଗଡ଼ାର ଜନ୍ମ। ବ୍ରାହ୍ମଣ ସାହିକୁ ମନ୍ଦିର ମାଳିନ୍ୟ ସାହି ବୋଲି ମଧ୍ୟ କୁହାଯାଏ। ସାହିର ଆରମ୍ଭରେ ମାଲିକେଶ୍ୱର ଶିବ ମନ୍ଦିର, ଶ୍ରୀରାମ ମନ୍ଦିର, ରାଧାକାନ୍ତ ମନ୍ଦିର, ଦୁର୍ଗାପୂଜା ମଣ୍ଡପ ଏବଂ ତ୍ରିନାଥ ମନ୍ଦିର, କାଳୀ ମନ୍ଦିର, ମା ସାତଭଉଣୀ ମନ୍ଦିର, ଶ୍ରୀ ହନୁମାନ ମନ୍ଦିର ଏବଂ ବାବା ବାଲୁକେଶ୍ୱର ଶିବ ମନ୍ଦିର ଅବସ୍ଥାପିତ। ଏହି ମନ୍ଦିରଗୁଡ଼ିକରେ ମଧ୍ୟ 12 ମାସରେ 13 ପର୍ବ ପାଳନ ହୁଏ। ତା ସହିତ ଏହି 72 ଘଣ୍ଟାର ନାମ ସଂକୀର୍ତ୍ତନରେ ଗଗନ ମଣ୍ଡଳ ମୁଖରିତ ହେଉଥିଲା। ଶେଷ ଦିନ ନାମ ସଂକୀର୍ତ୍ତନ କରି ସାହିର ଶତାଧିକ ଲୋକ ନଗର ପରିକ୍ରମା କରିଥିଲେ। ଉକ୍ତ ଅଞ୍ଚଳର ଦିବ୍ୟଗତମାନଙ୍କ ପାଇଁ ଗୋଟିଏ ଦିନ ତମାମ ହରିନାମ ସଂକୀର୍ତ୍ତନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ ମଧ୍ୟ କରାଯାଇଥିଲା। ଏହିଭଳି ବାତାବରଣ ଆଧ୍ୟାତ୍ମିକ ପ୍ରଗତିରେ ସାହାଯ୍ୟ କରିବା ସହ ସୁସ୍ଥ ସମାଜ ଗଠନ ଓ ଆରୋଗ୍ୟ ପ୍ରଦାନ କରିବା ହେବ। ଏହିଭଳି ଶ୍ରଦ୍ଧା, ଉତ୍ସାହ, ଏକତା ଅଞ୍ଚଳବାସୀଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଉନ୍ନତି କରିବ। ଏହିଭଳି ପୁଣ୍ୟ କାର୍ଯ୍ୟ ବ୍ୟକ୍ତିଗତ ଓ ରାଜନୈତିକ ମତଭେଦଠୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଏକାଠି କରିଥାଏ ବୋଲି ସମ୍ପାଦକ ଲୁଲୁ ପଣ୍ଡା କହିଛନ୍ତି।
ମୋ ନାଁ ହେଉଛି ଲୁଲୁ ପଣ୍ଡା। ମୁଁ ବ୍ରାହ୍ମଣ ସାହି 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ପରିଚାଳନା କମିଟିର ଗୋଟେ ସଦସ୍ୟ। ଏଠି ଆମର ଲୋକମାନଙ୍କର ବହୁତ ଆଗ୍ରହ ଦେଖିବାକୁ ମିଳିଛି। ପୁରା ଖାଲି ସାହି କହିଲେ ହେବନି, ପୁରା ଟାଉନର ଲୋକ ଏଠିକି ଆସୁଥିଲେ। ଆଉ ପ୍ରତିଦିନ ଆମ ଲୋକ ଆସିକି ଦର୍ଶନ ବି କରୁଥିଲେ, ଭକ୍ତିରେ ଲୀନ ହେଇକି ନାମ ସଂକୀର୍ତ୍ତନ ବି କରୁଥିଲେ। ଆମେ ପ୍ରସାଦ ସେବନର ବ୍ୟବସ୍ଥା ବି କରିଥିଲୁ। 5 ଦିନ ସେମାନେ ପ୍ରସାଦ ସେବନ କରିକି ଆନନ୍ଦରେ ଯାଉଥିଲେ। ଏଠି ମାନେ ଜାତି ଧର୍ମ କିଛି ଆମେ ମାନେ ବିଭେଦ ନଥିଲା। ସବୁ ଜାତିର ଲୋକ ଏଠିକି ଆସିକି ଦର୍ଶନ କରି ଯାଉଥିଲେ। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ ଯେ ବ୍ରାହ୍ମଣ ଗୋଟେ ପୁରାତନ ବ୍ରାହ୍ମଣ ସାହି ଗୋଟେ ପୁରାତନ ସାହିଟା। ଏଠି ଲୋକମାନେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଜାଣିନଥିଲେ ଯେ ବ୍ରାହ୍ମଣ ସାହି କେଉଁଠି ଅଛି। ବର୍ତ୍ତମାନ ଏଇଟା ଗୋଟେ କରିବା ଦ୍ୱାରା ଲୋକମାନେ ଆସିକି ବ୍ରାହ୍ମଣ ସାହିର ଇଏଟା ପରିଚୟ ପାଇଲେ। ଆମେ ପରମାନେଣ୍ଟ 7ଟି ଦଳ ମଗେଇଥିଲୁ, ଯେଉଁମାନେ କି ବରଗଡ଼, ମହାସମୁଦ୍ରମ, ବଲାଙ୍ଗୀର, କଳାହାଣ୍ଡି ଏସବୁରୁ ଆସିଥିଲେ। ଆଉ ଲୋକାଲର ଦଳ ମଧ୍ୟ ଆମର 8ଟି ଦଳକୁ ଆମେ ଡାକିଥିଲୁ। ଆଉ ସେମାନେ ସେମାନଙ୍କ ଟାଇମ୍ ଫିକ୍ସ କରି ସେମାନେ 2 ଘଣ୍ଟା ଲେଖେ ସଂକୀର୍ତ୍ତନ କରୁଥିଲେ। ଆମ ମନରେ ବହୁତ ଆଗରୁ ଥିଲା, ଆମର ସାହି ପ୍ରତିଷ୍ଠା କରିବାରେ ଯେଉଁ ପୂର୍ବପୁରୁଷମାନଙ୍କର ଯୋଗଦାନ ଥିଲା, ସେମାନଙ୍କୁ ଆମେ ଗୋଟେ ଅନ୍ତତଃ ବର୍ଷରେ ଗୋଟିଏ ଥର ଗୋଟିଏ ଦିନ ସେମାନଙ୍କୁ ସ୍ମୃତିଚାରଣ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ପ୍ରତି ଯେତେ ଜଣ ଆମର ପରଲୋକ ତ୍ୟାଗ କରିଛନ୍ତି, ସମସ୍ତଙ୍କର ଫଟୋ ଆଣିକି ଆମେ ତାକୁ ତା ନାଁରେ ଗୋଟେ ପ୍ରହରୀ ଆମେ କରିଥିଲୁ, ନାମ ସଂକୀର୍ତ୍ତନ କରିଥିଲୁ। ଆଉ ସେଇଟା ଲୋକମାନେ ଆସିକି ତା ପାଇଁ ବହୁତ ଖୁସି ଅଛନ୍ତି ଯେ ସେମାନଙ୍କର ପୂର୍ବପୁରୁଷକୁ ଆମେ ସ୍ଥାନ ଦେଇଛୁ ଆଉ ସେମାନଙ୍କ ପାଇଁ କିଛି ଗୋଟେ କରିପାରିଲୁ ବୋଲି ଆମକୁ ବି ଖୁସି ଲାଗୁଛି।
ମୋ ନାଁ ହେଉଛି ନିରୁପମା ପଣ୍ଡା। ବହୁତ ଭଲ ଲାଗୁଛି। ଲୋକ ସବୁ ଭାଇ ଭଉଣୀ ବନ୍ଧୁବାନ୍ଧବ ସବୁ ଏକତ୍ରିତ ହେଉଛନ୍ତି। ଆଉ ନାମ ଯଜ୍ଞ ନାମ ଆମର କାନରେ ପଡ଼ୁଛି। ଏ ସ୍ଥଳୀ ପବିତ୍ର ହେଉଛି, ଲୋକଙ୍କର ମନ ଆକୃଷ୍ଟ କରୁଛି ଯେ ଯିବା ପାଇଁ। ଆଉ 5 ବର୍ଷ ହେଲା ହେଉଛି। ଆମେ ଶୁଣିକି ଆମ ଘରେ ନ କରିପାରିଲେ ମଧ୍ୟ କାନରେ ଶୁଣିକି ପବିତ୍ର ହେଉଛୁ। ବନ୍ଧୁବାନ୍ଧବ, ଭଗବାନ ମଙ୍ଗଳ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଉ, କୁଟୁମ୍ବ ସପରିବାର ସହ ଖୁସିରେ ରହନ୍ତୁ। ଏ ପୂଜା ସବୁଦିନ ଚାଲୁଥାଉ।